ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛେ, ଯାହାକୁ ଶୁଣିଲେ ଆପଣଙ୍କର ଆଜ୍ଞା ଛାତି ଥରିବାକୁ ଲାଗିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ମକର ମାସରେ ଘୋର ଉତ୍ପାତ ଏହି ଓଡ଼ିଶା ମଣ୍ଡଳ, ଖୋରଧା ଗଡ଼ରେ ସଂଗ୍ରାମ ଲାଗିବ କୋଣାର୍କର ହେତୁ କର। 13 ପକ୍ଷ ଦିନ ନିକଟ ହେବ ଯେ ଚୈତ୍ର ମାସରେ ଜହ୍ନ ନାହିଁ, ଧୂମମୟ ହେବ ଏ ସଂସାରରେ ତତେ ମୁଁ କହିଲି ଚେତାଇ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ମକର ମାସରେ ଘୋର ଉତ୍ପାତ ହେବ ଏବଂ ଓଡ଼ିଶା ମଣ୍ଡଳ ନିଶ୍ଚିତ ଭାବରେ ଥରିବ। ଖୋର୍ଦ୍ଧା ଠାରୁ ଆଜ୍ଞା କୋଣାର୍କ ଯାଏଁ ଆଜ୍ଞା ରକ୍ତର ନଦୀ ମଧ୍ୟ ବୋହିବ। ଯେତେବେଳେ 13 ପକ୍ଷ ପଡ଼ିବ, ସେ ସମୟରେ ଆଜ୍ଞା ବହୁତ କିଛି ଅନ୍ୟାୟ ଅନୀତି ମଧ୍ୟ ହେବ। ଦେଖନ୍ତୁ ଆଜ୍ଞା, ପ୍ରାକ୍ଟିକାଲ ଭାବରେ ଯେତେବେଳେ 13 ପକ୍ଷ ପଡ଼ିଲା, ବଳଭଦ୍ର ମହାପ୍ରଭୁ ରଥରୁ ମଧ୍ୟ ପଡ଼ିଗଲେ। 13 ପକ୍ଷ ଯେତେବେଳେ ପଡ଼ିଲା, ସେତେବେଳେ ମଧ୍ୟ ଜଗନ୍ନାଥ ରତ୍ନଭଣ୍ଡାର ଖୋଲା ହେଇଗଲା। ଇଏ ହେଉଛି ଆଜ୍ଞା ଗୋଟେ ଗୋଟେ କଳିଯୁଗ ଶେଷ ସମୟର ଗୋଟେ ଗୋଟେ ପ୍ରମାଣ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଧୂମମୟ ହେବ ଏ ସଂସାର ସାରା, ତତେ ମୁଁ କହିଲି ବୁଝାଏ। ମାନେ ଅକାଳରେ ଆଜ୍ଞା ଧୂମମୟ ହେବ ବୋଲି ଅକାଳରେ ଆଜ୍ଞା କୁହୁଡ଼ି ଆସିବ, ସାରା ସଂସାର ମଧ୍ୟ ଅନ୍ଧକାରମୟ ହେଇଯିବ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ, ଟଙ୍କାକ ଚାଉଳ ପୋଷେ ନ ହୋଇବ, ମରୁଡ଼ି ଯେ ଲାଗିଥିବ, ପାରାଦୀପ ଠାରୁ ଆରମ୍ଭ ସମାଧି ସେଦିନ ପୂଜା ପାଇବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ମରୁଡ଼ି ହେବାର ସମୟ ଆସିଗଲା। ନିଶ୍ଚିତ ଦେଖନ୍ତୁ, ଏହି ବର୍ଷ ମଧ୍ୟ ଧାନ କମ୍ ହେବ ବୋଲି ଆମେ ମଧ୍ୟ ଆଗରୁ କହିଛୁ, ମାଳିକା ମଧ୍ୟ କହିଛି, ପାଞ୍ଜି ମଧ୍ୟ କହିସାରିଛି, ଏ ବର୍ଷ ମଧ୍ୟ ଧାନ କମ୍ ହେବ, ବର୍ଷା ମଧ୍ୟ କମ୍ ହେବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଛନ୍ତି, ନରଚଣ୍ଡୀ ହରଚଣ୍ଡୀ ଉଗ୍ରଚଣ୍ଡୀ ଦକ୍ଷିଣଚଣ୍ଡୀ ପ୍ରମାଣ, କଲିକତା ଠାରୁ ଗଙ୍ଗା କାଳୀ ପୁଣି ଆସିବେଟି ବାହାରିଣ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା ନରଚଣ୍ଡୀ, ହରଚଣ୍ଡୀ ଏବଂ ଉଗ୍ରଚଣ୍ଡୀ, ଯାହାକୁ ଆଜ୍ଞା ଆପଣମାନେ କୋଣାର୍କ ଗଲାବେଳେ ବାଟରେ ଦେଖିବେ, ଏଇମାନେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଖଣ୍ଡା ଖର୍ପର ଧରି ବୁଲିବେ। ପୁଣି ସେମାନେ କେଉଁଠି ଏକାଠି ହେବେ ନା, କଟକ ଠାରେ ଯେ ଏକାଠି ହୋଇଣ ଚକଡ଼ାରେ ବାଣ୍ଟି ନେବେ, ଏକାକ୍ଷର ମନ୍ତ୍ର ରତ୍ନବଟ ଠାରେ ପରୀକ୍ଷା ସେହି କରିବେ। ମହାପୁରୁଷ ଅଚ୍ୟୁତାନନ୍ଦ କହିବା କଥା, କଟକ ଠାରେ ଆଜ୍ଞା ନିଶ୍ଚିତ ଭାବରେ ତିନିଟା ଦେବୀ ଏକାଠିତ ହେବେ, ଯାହାକି ଆଜ୍ଞା ନରଚଣ୍ଡୀ, ହରଚଣ୍ଡୀ ଏବଂ ଉଗ୍ରଚଣ୍ଡୀ ଏବଂ ଦକ୍ଷିଣଚଣ୍ଡୀ। ଏଇ ଯେଉଁ ଚାରିଟା କାଳୀ ରହିବେ, ସମସ୍ତେ ଆଜ୍ଞା ଗୋଟିଏ ଠି ଆଜ୍ଞା ନିଶ୍ଚିତ ଭାବରେ ଏକାଠି ହେବେ, ଯାହାକି ଆଜ୍ଞା ନିଜ ନିଜ ଆଜ୍ଞା ଗ୍ରାମ ବାଣ୍ଟି ନେଇଯିବେ। ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ଘରେ ଘରେ ପଶି ରକ୍ତ ଶୋଷି ନେବେ, ତେଣିକି କରିବୁ ଅବା। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ ଏ କଥା ପ୍ରମାଣ ଦେଇଥିଲେ। ଆଜି ମଧ୍ୟ ଚକଡ଼ା ମଡାଣ ଏ କଥା ମଧ୍ୟ ପ୍ରମାଣ ଦେଇଛି। ଦେଖନ୍ତୁ ଆଜ୍ଞା, 13 ପକ୍ଷ ପଡ଼ିବା ଠାରୁ ଆଜ୍ଞା ନିଶ୍ଚିତ ଭାବରେ ଦିନକୁ ଦିନ ଆଜ୍ଞା ଗୋଟେ ଗୋଟେ ଘଟଣା ଘଟି ଚାଲିଛି। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଆଜ୍ଞା ମନ୍ଦିର ଭିତରେ ପଶୁ ପଶୁକୁ ଆଜ୍ଞା ଭୟଙ୍କର ବାତ୍ୟା ମଧ୍ୟ ଆସିବାର ସୂଚନା ମିଳିଚାଲିଛି। ଏଠି ମହାପୁରୁଷ ସେଇ କଥା କହିଥିଲେ କ'ଣ ନା, 13 ଦିନ ପକ୍ଷ ନିକଟରେ ହେବ ଚୈତ୍ର ମାସରେ ଜନ୍ମ, ଧୂମ ହେବ ଏ ସଂସାର ସାରା, ତତେ ମୁଁ କହିଲି ଚେତାଇ। ମହାପୁରୁଷ କହିଛନ୍ତି ଆଜ୍ଞା ରାମଦାସକୁ, ହେ ରାମଦାସ, ନିଶ୍ଚିତ ଭାବରେ ଯେତେବେଳେ 13 ପକ୍ଷ ପଡ଼ିବ, ତାର କିଛି ଦିନ ପରେ ଆଜ୍ଞା ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। ତାର କିଛି ଦିନ ପରେ ନିଶ୍ଚିତ ଭାବରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାନେ ମାତିବେ ଏବଂ ନିଶ୍ଚିତ ଭାବରେ ଦୁର୍ଭିକ୍ଷ ପଡ଼ିବ। ଏବଂ ଆଜ୍ଞା ଯଦି ଦୁର୍ଭିକ୍ଷ ନ ପଡ଼ିବ, ନିଶ୍ଚିତ ଭାବରେ ଭୟଙ୍କର ମଧ୍ୟ ବାତ୍ୟା ହେବ। ଏଠି ମହାପୁରୁଷ ଯାହା କହିଛନ୍ତି, ପ୍ରାକ୍ଟିକାଲ ଭାବରେ ମଧ୍ୟ ସେଇଆ ହେଲା। ରଥଯାତ୍ରା ସରୁ ସରୁକା ଆଜ୍ଞା ନିଶ୍ଚିତ ଭୟଙ୍କର ଗୋଟେ ବାତ୍ୟା ଆସିବାକୁ ଯାଉଛି। ଏଠି ମହାପୁରୁଷ ପୁଣି କହନ୍ତୁ ଅଚ୍ୟୁତି ରାମଙ୍କୁ ଚାହିଁ ଚକଟା ମଡାଣ କହିବା ଫେଇ, 1,85,000 ଗ୍ରନ୍ଥର ସାର 772 ପରଧିଗାର। ଆଜ୍ଞା ଏ ମାଳିକାକୁ ଶୁଣିକି ସମସ୍ତେ ଆଜ୍ଞା ନିଶ୍ଚିତ ଭାବରେ ଉପହାସ କରିବେ। ତେଣୁକରି ମହାପୁରୁଷ ଆକୁ ଗୁପ୍ତରେ ରଖିବା ପାଇଁ ରାମଦାସକୁ କହିଛନ୍ତି, ଏ କଥା ଆଜ୍ଞା ମୂର୍ଖଙ୍କ ଆଗରେ କେବେ ପ୍ରଚାର କରିବ ନାହିଁ। ଯଦି ମୂର୍ଖମାନେ ଏ ଘଟଣାକୁ ଶୁଣିଲେ ନିଶ୍ଚିତ ଉପହାସ କରିବେ ଏବଂ କମେଣ୍ଟ ମାଧ୍ୟମରେ ଖରାପ କଥା ମଧ୍ୟ ଲେଖିକି ଜଣାଇବେ, ଯାହା ଆଜ୍ଞା ପ୍ରାକ୍ଟିକାଲ ମଧ୍ୟରେ ଘଟୁଛି। ଆଜିକାଲି ଲୋକମାନେ ଆଜ୍ଞା ମାଳିକାକୁ ଶୁଣିକି କେହି କେହି ମନଗୁଣା କାହାଣୀ ମଧ୍ୟ ଭାବୁଛନ୍ତି, କେହି କେହି ମଧ୍ୟ ଆଜ୍ଞା ମାଳିକାକୁ ଉପହାସ କରିକି ମଧ୍ୟ ଖରାପ କଥା ସମସ୍ତଙ୍କୁ କହୁଛନ୍ତି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହୁଛନ୍ତି, ବଟପୁର ମୋର ଉଛୁଳି ପଡ଼ିବ ଚିତ୍ରପଳା ନଦୀ କୂଳ, ସନ୍ଥ ମହନ୍ତ ଯେ ବାଇଆ ବାତୁଳା ଶିରେ ଦେବେ ବରଡାଳ। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ତ କହିଛନ୍ତି ଆଜ୍ଞା, ବଟକୂଳ ମୋର ଉଛୁଳି ପଡ଼ିବ, ମାନେ ବଟକୂଳ ଯେ ମହାପ୍ରଭୁଙ୍କର ଉଛୁଳି ପଡ଼ିବ, ଚିତ୍ରୋତ୍ପଳା ନଦୀ ନିଶ୍ଚିତ ଭାବରେ ଭାଙ୍ଗିଯିବ, ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ପରିସ୍ଥିତି ଘଟିବ। ପୁଣି ମହାପୁରୁଷ କହୁଛନ୍ତି, ସନ୍ଥ ମହନ୍ତ ଯେ ବାଇଆ ବାତୁଳା, ମାନେ ସନ୍ଥ ମହନ୍ତ ଆଜ୍ଞା ବାଇଆ ବାତୁଳା ହେଇଯିବେ, ପୁଣି ଶିରେ ଲାଗିବ ବରଡାଳ, ମାନେ ଆଜ୍ଞା ଆତ୍ମହତ୍ୟା କରି ମଧ୍ୟ ମରିବେ। ଅଚ୍ୟୁତାନନ୍ଦ ତାଙ୍କର ଆଜ୍ଞା ଭବିଷ୍ୟ ମାଳିକାରେ ମଧ୍ୟ ଲେଖିଥିଲେ, ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ତିଳେ ନ ଟଳିବ, ଦେଖିବୁ ଦୁଇ ନୟନେ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗିଦେବେ, ମଣିଷ ତିଆରି କରିଛନ୍ତି ପରା, କଥା କହି ବିକିଦେବେ, ଯାହାକି ଆଜ୍ଞା ମନୁଷ୍ୟ ପ୍ରାକ୍ଟିକାଲ ଭାବରେ କରିଚାଲିଛି। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ରାଣୀ ହାଟ ଠାରେ ଅଷଡ଼ ବାମ୍ଫି ଅପୂଜା ଦେବୀ ଯେ ସେଠି ରହିଛି। ମାନେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଯିଏ ଲେଖିଥିଲେ ତାଙ୍କର ଚକଡ଼ା ମଣ୍ଡାଟରେ, ଯେତେବେଳେ ଆଜ୍ଞା ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପ୍ରତି କିଛି ନା କିଛି ଅନ୍ୟାୟ ହେବ, ସେ ସମୟ ବେଳେ ଆଜ୍ଞା ନିଶ୍ଚିତ ଅପୂଜା ଠାକୁରାଣୀ ମାନେ ବାହାରିବେ, ନିଶ୍ଚିତ ରକ୍ତମୁଖା ହେଇକି ବୁଲିବେ। ପୁଣି ମହାପୁରୁଷ କହିଛନ୍ତି, ପୂର୍ବେ କାଳିଜାଇ, ପଶ୍ଚିମେ ଚଣ୍ଡୀ, ଉତ୍ତରେ ଦୁର୍ଗା ମାତା ରହିଅଛନ୍ତି। ମାନେ ମହାପୁରୁଷ କହିଛନ୍ତି, ପୂର୍ବରେ ଯେଉଁ କାଳିଜାଇ ଆଜ୍ଞା ଅଛନ୍ତି, କାଳିଜାଇ ଏବଂ ପଶ୍ଚିମରେ ଚଣ୍ଡୀ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାନେ ମାତିବେ, ନିଶ୍ଚିତ ଆଜ୍ଞା ଖର୍ପର ଧରି ବୁଲିବେ, ପାପୀମାନଙ୍କୁ ଗୋଡ଼େଇ ଗୋଡ଼େଇକିରି ହାଣିବେ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ଦକ୍ଷିଣରେ ଅଛି ଏକ ଇଝର ଗୋବିନ୍ଦପୁର ଯେ ହେବ ସଂହାର, ଭକତ ଠାରେ ଯେ ଅଛଇ ଚାହିଁ କେତେବେଳେ ଲୀଳା ହୋଇବ ପାଇଁ। ମାନେ ମହାପୁରୁଷ କହିଛନ୍ତି, ଭକ୍ତମାନେ ଆଜ୍ଞା ଚାହିଁକି ଅଛନ୍ତି କେତେବେଳେ ଆଜ୍ଞା କଳ୍କି ଲୀଳା ଆରମ୍ଭ ହେବ, କେତେବେଳେ ଆଜ୍ଞା ନିଶ୍ଚିତ ପାପୀମାନଙ୍କର ବିନାଶ ହେବ। କାହିଁକି ଦେଖନ୍ତୁ, ପ୍ରତ୍ୟେକ ଦିନ ଆଜ୍ଞା ଅନ୍ୟାୟ ଏବଂ ଅନୀତି ଏବଂ ଅଧର୍ମ ବଲି ଚାଲିଛି, କେହି କାହାକୁ ମଧ୍ୟ ମାନୁନାହାନ୍ତି।